ଆଜି ଆମେ ଏହି ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଆମର ଦୁଃଖକୁ ଅବଗତ କରିବା ପାଇଁ ଆସିଛୁ, ଯାହାକି 20 ଅକ୍ଟୋବର 2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 108 ଆମ୍ବୁଲାନ୍ସ ସେବା ଚାଲିଥିଲା, ତାକୁ ଚିକିତ୍ସା ହେଲ୍ଥ କେୟାର ନାମକ ଏକ କମ୍ପାନୀ ଠିକା ନେଇଥିଲା। ତାର 20 ତାରିଖରେ ସରିଯାଇଛି ଏବଂ 21 ଅକ୍ଟୋବର 2024 ତାରିଖରେ ଜିବିକେ ବା ଏମରି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଠିକା କମ୍ପାନୀ ଓଡ଼ିଶାରେ 108 ସେବାକୁ ଟେଣ୍ଡର ଭାବେ ନେଇସାରିଛି। ତା ମଧ୍ୟରେ ସେ ପାଞ୍ଚ ଆମର 6000 କର୍ମଚାରୀ ଯେଉଁମାନେ ରହିଲେ ଫିଲ୍ଡରେ 108ରେ କାମ କରୁଥିଲେ, ତା ଭିତରୁ ଜାଣି ଶୁଣି ଇଣ୍ଟେନ୍ସିଭ ଭାବେ ମାତ୍ର 200ରୁ 250 ପିଲା, ଯିଏକି ପ୍ରତି ଜିଲ୍ଲାରେ ଦୁଃଖ ସୁଖ ପିଲାଙ୍କର ବୁଝିବା ପାଇଁ ଆମ ମହାସଂଘ ପକ୍ଷରୁ ତାଙ୍କୁ ଆମେ ଚୟନ କରିଥିଲୁ ଲିଡର ଭାବେ, ସେଇମାନଙ୍କୁ ଜାଣିଶୁଣି ନୂଆ ଟେଣ୍ଡରରେ ନେଇନାହିଁ ଏବଂ 5800 ପିଲାଙ୍କୁ ମେଲ ମାଧ୍ୟମରେ ଅନବୋର୍ଡିଂ କରେଇଛି, ଯାହାକି 590 ଟଙ୍କା ଅଲରେଡି ପେମେଣ୍ଟ ସେମାନଙ୍କର ଅନଲାଇନ କଟି ଯାଇଛି ଏବଂ ସେମାନେ ପେମେଣ୍ଟର କୌଣସି କିଛି ନାହିଁ, ଖାଲି ଅନଲାଇନ ପେମେଣ୍ଟ ବୋଲି ସେ ଲେଖିଲା ଏବଂ ପିଲାମାନେ ମଧ୍ୟ ସେଥିରେ ଅନଲାଇନ ପେମେଣ୍ଟ କରିଥିଲେ। ହିସାବରେ ପ୍ରାୟ ଆମେ ହିସାବ କରୁଥିଲୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆମ ପିଲାମାନଙ୍କଠୁ ନେଇ ସାରିଛି। କିନ୍ତୁ ଦୁଃଖର କଥା, ଆମର ଯୋଉ 200 250 ପିଲାମାନେ, ଯୋଉ କର୍ମଚାରୀ ମାନେ ଲିଡର ଭାବେ କାର୍ଯ୍ୟ କରୁଥିଲେ, ପ୍ରତ୍ୟେକ ଦୁଃଖ ସୁଖରେ ଆଗକୁ ଆସୁଥିଲେ, ସବୁ କ୍ଷେତ୍ରରେ କମ୍ପାନୀର ଭୁଲ ଭଟକାକୁ ଯୋଉଠି ଦେଖୁଥିଲେ, ଯୋଉଟା 12 ଘଣ୍ଟା କାର୍ଯ୍ୟକୁ କାହିଁକି 8 ଘଣ୍ଟାର ପାରିଶ୍ରମିକ ଦଉଛନ୍ତି, ସରକାରଙ୍କ ପାଖରେ ପ୍ରତିବେଷଣ କରୁଥିଲେ ଦୁଃଖକୁ ନେଇକି, ଜାଣି ଶୁଣି ସେଇମାନଙ୍କୁ ଅନ୍ ଡ୍ୟୁଟି କରାଯାଇ ନାହିଁ ବା ତାଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଉ ନାହିଁ। ଯାହାକି ଆମେ ବର୍ତ୍ତମାନ ଯାଇଥିଲୁ ଆମ ହେଡ ଅଫିସକୁ ଭୁବନେଶ୍ୱରକୁ ଯେ 22 ଅକ୍ଟୋବର 2024ରେ ସେ କହିଥିଲେ 2 ଦିନ ଭିତରେ ଆମେ ପ୍ରୋସେସିଂ କରିଦଉଛୁ, ଟେକ୍ନିକାଲ ଇସ୍ୟୁ କଣ ଥିବ ସେଟା ଦେଖିଦଉଛୁ। କିନ୍ତୁ ଆଜିକି 7 ଦିନ ହେଇଗଲା, ଆଜି 27 ତାରିଖ କମ୍ପ୍ଲିଟ ହେଇଗଲା, ସେ ଆମର କଲେ ନାହିଁ। ଆଗାମୀ ଦିନରେ ଆମେ ରଣନୀତି ଏଇଆ ପ୍ରସ୍ତୁତ କରିଛୁ ଯେ 28 ଅକ୍ଟୋବର 2024 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ କଲେକ୍ଟର, ସିଡିଏମ ଅଫିସକୁ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀକୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କୁ ଏବଂ ଏନ୍ଏଚଏମକୁ, ନ୍ୟାସନାଲ ହେଲ୍ଥ ମିଶନକୁ ଚିଠି ମାଧ୍ୟମରେ ଜଣେଇବୁ। 30 ତାରିଖ ଦିନ ସମସ୍ତ ଜିଲ୍ଲାର 108 ଆମ୍ବୁଲାନ୍ସକୁ ଜିପିଏସ୍ ବଟନ ଅଫରୋଡ ମାରିବୁ, ଯାହା ଫଳରେ କି ସେଠି ଜିପିଏସ୍ ଶୋ କରିବ ଗାଡି ଅଫରୋଡ। ଅଫରୋଡରେ ଆମେ ରୋଗୀ ସେବା ଦେବୁ। ତାପରେ ମଧ୍ୟ ଆମ ସମାଧାନ ଯଦି ନ ହୁଏ, ତାହେଲେ ଆମେ 1 ତାରିଖରୁ ସାରା ଓଡ଼ିଶାରେ ଗାଡି 108 ଗାଡିକୁ ବନ୍ଦ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ରାସ୍ତା ଉପରକୁ ଆସିବୁ ବୋଲି ନିଷ୍ପତ୍ତି ଦେଇଛୁ।
ଆମ ଅଲ ଓଡ଼ିଶା ତରଫରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ 108 ମାନେ ପ୍ରତି ମୁହୂର୍ତ୍ତରେ ଲୋକଙ୍କର ଦରକାର, ଗୋଟେ ସେକେଣ୍ଡରେ, ଗୋଟେ ମିନିଟରେ 108 ଦରକାର। ଯୋଉଠି ଗୋଟେ ଅସୁବିଧା ପଡିଗଲେ ଲୋକ ଆଗେ କଣ କରନ୍ତି ନା ଭଗବାନଙ୍କୁ ଡାକନ୍ତି ନାହିଁ, ଆଗେ 108କୁ ଡାକିଥାନ୍ତି। ଦାବି ମାନେ ଆମର ଏ ଯୋଉ ସରକାର ଯୋଉ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ଏ କମ୍ପାନୀ କେବଳ ମନମୁଖୀ ଶାସନ କରୁଛି। ଯୋଉ କମ୍ପାନୀ କି ପୂର୍ବରୁ ଥିଲା, ସିଏ କଣ କରୁଥିଲା ନା 4 ଘଣ୍ଟାର ପଇସା ଖାଇଯାଉଥିଲା। ଯୋଉ 12 ଘଣ୍ଟା ଲେଖା ପରିଶ୍ରମ ଆମେ କରୁଥିଲୁ, 8 ଘଣ୍ଟାର ପାରିଶ୍ରମିକ ଦଉଥିଲା। ସେଥିଲାଗି ଆମର ଆଗ ଧାଡିରେ ଯୋଉ ଭାଇମାନେ ବାହାରିଥିଲେ ପ୍ରତି ଜିଲ୍ଲାରୁ, ସେ କିଛି ଭାଇମାନଙ୍କୁ, 200ରୁ 250 ଭାଇମାନଙ୍କୁ ନୂଆ କମ୍ପାନୀ ଯୋଉ ଟେଣ୍ଡର ନେଇଛି, ତ ସେମାନେ ଆଉ ଆଙ୍କୁ ଜଏନିଂ ଦେଇନାହାନ୍ତି। କାହିଁକି ନା ବର୍ତ୍ତମାନ ଏ ଦି ଜଣ କମ୍ପାନୀ, ଆମେ ଭାବୁଛୁ ଦୁଇ ଜଣ କମ୍ପାନୀ ମେଲଜୁଲ ହେଇଛନ୍ତି। ତ ବିଗତ 12 ବର୍ଷ ହେଇଗଲାଣି ଆମକୁ 12 ଘଣ୍ଟା ଲେଖା ପରିଶ୍ରମ କରେଇକି 8 ଘଣ୍ଟାର ପାରିଶ୍ରମିକ ଦଉଥିଲେ, ଯୋଉଥିରେ କି ଆମେ ଆମମାନଙ୍କର ଯୋଉ 6000 କର୍ମଚାରୀ ମାନଙ୍କର ପେଟ ପଡିଯାଉଥିଲା। ଆମେ ଲୋକମାନଙ୍କର ସେବା ଦଉଥିଲୁ, ଆମେ ଆମ ଦୁଃଖ କାହାକୁ ବି ଜଣେଇ ନଥିଲୁ। ଯେତେବେଳେ ଆମେ ଆମ ପେଟ ଅଧିକା ପଡିଲା, ତ ନିଶ୍ଚିତ ଭାବରେ ଆମେ ବାହାରିବୁ। ତ ବାହାରିଲା ପରେ ବର୍ତ୍ତମାନ ସେମାନେ କଣ କରୁଛନ୍ତି, ଆମକୁ ବ୍ୟକ୍ତିଗତ ରାଗ ରଖିକି ଆମକୁ ମାନେ ପିଲାମାନଙ୍କୁ ଅଫ ଡ୍ୟୁଟି କରିଦଉଛନ୍ତି, ଯୋଉଥିରେ କି ଗାଡି ଗୁଡିକ ବନ୍ଦ ହଉଛି। ଗାଡି ଗୁଡିକ ବନ୍ଦ ହବା ହେତୁ ଆମର ଓଡିଶାର ଯୋଉ ଜନସାଧାରଣ 4.5 କୋଟି ଲୋକ ଠିକ ସେ ସେବା ପାଇପାରୁନାହାନ୍ତି, ଯୋଉ ଦ୍ୱାରା କି ଲୋକମାନେ ନାଇଁ ନଥିବାର ହଇରାଣ ହଉଛନ୍ତି। ଲୋକମାନେ ପ୍ରାଇଭେଟ ଗାଡି କରିକି ଯାଉଛନ୍ତି, କିଏ ସୁନା ବନ୍ଧା ପକେଇ ଯାଉଛି ତ କିଏ ଜମି ବିକିକି ଯାଉଛି। ତେଣୁ ମୋର କହିବାର କଥା ଏଇଠି ଯେ ଯୋଉ କମ୍ପାନୀ ମାନେ ମନମୁଖୀ ଶାସନ କରୁଛନ୍ତି, ଆମ ପିଲାମାନଙ୍କୁ ମାନେ ଠିକ ସେ ଡ୍ୟୁଟି ଦଉନାହାନ୍ତି। ଏଥିପାଇଁ ଆମେ ଆଗକୁ ସମସ୍ତଙ୍କୁ ଜଣେଇକି ନିଶ୍ଚିତ ଭାବରେ ଆମେ ଆଗକୁ ବନ୍ଦ ଡାକରା ଦେବୁ, ସମସ୍ତଙ୍କୁ ଜଣେଇବୁ, ଚିଠି ମାଧ୍ୟମରେ, ଲେଟର ମାଧ୍ୟମରେ ଜଣେଇବୁ। ଆଉ ଆସନ୍ତା 1 ତାରିଖରୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ହିଁ କରିବୁ।